ନାଗରିକତା ସଂଶୋଧନ ଅଧିନିୟମ ତଥା ସିଏଏ ବର୍ତ୍ତମାନ ସାରା ଦେଶରେ କାର୍ଯ୍ୟକାରୀ ହୋଇଛି। ତେବେ ବିରୋଧୀ ଦଳ କ୍ରମାଗତ ଭାବେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ମମତା ବାନାର୍ଜୀ ଏବଂ ଓୱାଇସି ଭଳି ବିରୋଧୀ ଦଳ ନେତା କହିଛନ୍ତି ଯେ ସିଏଏ ମୁସଲମାନ ବିରୋଧୀ। ଏହି ପ୍ରଶ୍ନର ଉତ୍ତରରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଏହା ମୁସଲମାନ ବିରୋଧୀ ନୁହେଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଏହାର ତର୍କ କ'ଣ? ଏହା ମୁସଲମାନ ବିରୋଧୀ କିପରି? ମୁସଲମାନମାନଙ୍କ ଉପରେ ଧାର୍ମିକ ନିର୍ଯାତନା ହୋଇପାରିବ ନାହିଁ, କାରଣ ସମସ୍ତ ତିନୋଟି ଦେଶକୁ ଇସଲାମିକ ରାଷ୍ଟ୍ର ଘୋଷିତ କରାଯାଇଛି। ଏଥିରେ ଏନ୍ଆର୍ସି ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ଆଇନରେ କାହାର ନାଗରିକତ୍ୱ ଛଡ଼ାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅମିତ ଶାହା କହିଛନ୍ତି ଯେ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ ନିର୍ଯାତିତ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କ ସମେତ ଅଣ ମୁସଲମାନ ପ୍ରବାସୀଙ୍କୁ ନାଗରିକତ୍ୱ ଦେବା ସିଏଏର ଉଦ୍ଦେଶ୍ୟ। 31 ଡିସେମ୍ବର 2014 ପୂର୍ବରୁ ଏହି ଦେଶରୁ ଭାରତ ଆସିଥିବା ଲୋକଙ୍କୁ ସିଏଏ ଅଧୀନରେ ନାଗରିକତା ପ୍ରଦାନ କରିବାର ଏକ ବ୍ୟବସ୍ଥା ରହିଛି। ଖ୍ରୀଷ୍ଟିଆନମାନଙ୍କୁ ନାଗରିକତ୍ୱ ଦେବା କିମ୍ବା ପାର୍ସୀଙ୍କୁ ନାଗରିକତ୍ୱ ଦେବା, କିନ୍ତୁ ମୁସଲମାନଙ୍କୁ ନାଗରିକତ୍ୱ ପ୍ରଦାନ ନ କରିବା ପ୍ରସଙ୍ଗରେ ଅମିତ ଶାହା କହିଛନ୍ତି ଯେ ପଡ଼ୋଶୀ ଦେଶର ମୁସଲମାନମାନେ ମଧ୍ୟ ଭାରତରେ ନାଗରିକତ୍ୱ ପାଇପାରିବେ, କିନ୍ତୁ ଏଥିପାଇଁ ସେମାନଙ୍କୁ ଅନୁପ୍ରବେଶକାରୀଙ୍କ ପରି ଦେଶକୁ ଆସିବାକୁ ପଡ଼ିବ ନାହିଁ। ସେମାନେ ଆଇନଗତ ଭାବେ ଆସି ଭାରତୀୟ ନାଗରିକତା ପାଇଁ ଆବେଦନ କରିବା ଉଚିତ। ସିଏଏ ବିଜ୍ଞପ୍ତି ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବୃତ୍ତି ଉପରେ ଶାହା କହିଛନ୍ତି ଯେ ବେଙ୍ଗଲରେ ମଧ୍ୟ ବିଜେପି କ୍ଷମତାକୁ ଆସିବ ଏବଂ ଅନୁପ୍ରବେଶ ବନ୍ଦ କରିବ। ଯଦି ଆପଣ ଏହି ପ୍ରକାର ରାଜନୀତି କରନ୍ତି ଏବଂ ଜାତୀୟ ସୁରକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜନୀତି କରି ଅନୁପ୍ରବେଶକୁ ଅନୁମତି ଦିଅନ୍ତି ଏବଂ ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବାକୁ ବିରୋଧ କରନ୍ତି, ତେବେ ଦେଶର ଲୋକମାନେ ଆପଣଙ୍କ ସହ ନାହାନ୍ତି। ଅମିତ ଶାହା କହିଛନ୍ତି ଯେ ମମତା ବାନାର୍ଜୀ ଆଶ୍ରୟ ନେବା ଏବଂ ଅନୁପ୍ରବେଶ ମଧ୍ୟରେ ପାର୍ଥକ୍ୟ ବୁଝନ୍ତି ନାହିଁ। ଆମ ଦେଶରେ ଭାରତୀୟ ନାଗରିକତ୍ୱ ନିଶ୍ଚିତ କରିବା ଆମର ସାର୍ବଭୌମ ଅଧିକାର। ଆମେ ଏଥିରେ ଆପୋଷ ବୁଝାମଣା କରିବୁ ନାହିଁ। ଏହା ପୂର୍ବରୁ ସିଏଏକୁ ସମାଲୋଚନା କରୁଥିବା ବେଳେ ଓୱାଇସି କହିଥିଲେ ଯେ ଏହା ଏନ୍ପିଆର୍ ଏବଂ ଏନ୍ଆର୍ସି ସହିତ ମିଳିତ ଭାବରେ ଦେଖାଯିବା ଉଚିତ। ସେ ଦାବି କରିଛନ୍ତି ଯେ ଅମିତ ଶାହା ତାଙ୍କୁ ସମ୍ବୋଧିତ କରିବା ବେଳେ ସଂସଦରେ କହିଥିଲେ ଯେ ଏନ୍ଆର୍ସି ଏବଂ ଏନ୍ପିଆର୍ ମଧ୍ୟ ଆସିବ। ଏହା ରେକର୍ଡରେ ରହିଛି। ଏହାର ଜବାବରେ ଅମିତ ଶାହା କହିଛନ୍ତି ଯେ ଏନ୍ଆର୍ସି ଛଡ଼ାଇବା ପାଇଁ ସିଏଏ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଏହାକୁ ମିଶ୍ରଣ ଭାବରେ ଦେଖାଯିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।